ଥରେ କହିଛି, ତମେ ହେଉଛ ମାନସିଂ ବଂଶର ମାଲିକିଆଣୀ।
ହଁ ଶୁଣ, ନିଆଁକୁ ଅଣ୍ଟିରେ ରଖିବା ମାନେ ଅଣ୍ଟି ପୋଡ଼ିଯାଏ। ଆଉ କୁହୁଳା ନିଆଁକୁ ଉଖାଳିବାକୁ ଜମା ଚେଷ୍ଟା କରନି। ବୟସ ଅତିକ୍ରାନ୍ତ ପୁରୁଷ ନବଯୁବତୀକୁ ବିବାହ କରିବା ମାନେ ନିଆଁକୁ ଅଣ୍ଟିରେ ପୁରାଇବା ସହ ସମାନ। ଆଉ ଏସବୁ ସମ୍ପତ୍ତି ମୋ ନାଁର ଉଇଲ୍ କରିଦିଅ, ଉଇଲ୍ କରିଦିଅ ମୋ ନାଁରେ।
ମୁଁ ସମସ୍ତ ସମ୍ପତ୍ତି ତମ ନାଁରେ ଉଇଲ କରିବି, ହେଲେ ଏବେ ନୁହେଁ। ବାହାଘର ସରିଯାଉ, ତାପରେ ସମୟ ସୁବିଧା ଦେଖି ମୁଁ ସବୁ ବ୍ୟବସ୍ଥା କରିଦେବି। ତା ନହେଲେ ଲୋକେ ମତେ କଣ କହିବେ?
ମୁଁ ମନ୍ଦାକିନୀ। ହସିଲେ ରାଜା ରାଣୀ ଆଉ ରାଗିଲେ ସଇତାନୀ। ମୋ ମୁଣ୍ଡ ତାର ଗରମ ହେଲେ ନା ମୁଁ କାହାରିକୁ ଛାଡ଼ିବିନି, ଛାଡ଼ିବିନି କାହାରିକୁ ମୁଁ।
କାହିଁକି ତମେ ଏତେ ବଡ଼ ନିଷ୍ଠୁର ହେଇଯାଉଛ? ଆରେ ଜୀବନରେ ଗୋଟିଏ ଭୁଲ ପାଇଁ ମତେ ବାରମ୍ବାର ଶାସ୍ତି ଦେଉଛ। ଆରେ ପାରୁଛ ଯଦି ମୋ ମୁହଁରେ ଟିକେ ବିଷ ଦେଇଦିଅ, ବିଷ।
ଚୁପ୍ ରୁହ। କାହିଁକି ନା ମୁଁ ମନ୍ଦାକିନୀ। ହସିଲେ ରାଜା ରାଣୀ ଆଉ ରାଗିଲେ ସଇତାନୀ।
ମୁଁ ଚୁପ୍ ରହିବି ମନ୍ଦାକିନୀ, ମୁଁ ଏକଦମ ଚୁପ୍ ରହିବି। କୈକେୟୀ ପ୍ରେମରେ ଅନ୍ଧ ହୋଇ ଯେତେବେଳେ ବର ଦେଇ ସାରିଛି, ରାମ ବନବାସ ଯନ୍ତ୍ରଣାକୁ ତ ସହିବାକୁ ପଡ଼ିବ। ମୁଁ ଚୁପ୍ ରହିବି ମନ୍ଦାକିନୀ, ମୁଁ ଏକଦମ ଚୁପ୍ ରହିବି।
ମୂର୍ଖ, ମୂର୍ଖ, ମୂଢ଼ ମୂର୍ଖ ଦଶରଥ ନିଜର ସୁନ୍ଦରୀ ହାସ୍ୟମୟୀ ଲାସ୍ୟମୟୀ ଅର୍ଦ୍ଧାଙ୍ଗିନୀ କଥାରେ ରାମ ପରି ପୁଅକୁ ଅଯୋଧ୍ୟାର ସିଂହାସନ ପରିବର୍ତ୍ତେ 14 ବର୍ଷ ବନବାସ ଦେଇଥିଲେ। ହେଲେ ମୁଁ ଏହା କେବେ କରେଇ ଦେବିନି। ରାଣୀ କୈକେୟୀ ରାଜା ଦଶରଥଙ୍କ କଥାରେ ଅଯୋଧ୍ୟାର ପ୍ରଜାମାନେ ନୀରବ ରହିବେନି, ଆନ୍ଦୋଳନ କରିବେ, ପ୍ରଜା ଆନ୍ଦୋଳନ।
ସୁନାମ, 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 ତୁ ତୋ ବେଡକୁ ଯା, ମୁଁ ତୋ ପାଇଁ ଓନ୍ ରେଡି କରିଦେଇଛି। ଆରେ ଯା, ରେଷ୍ଟ ନେବୁ।
ମମି, ଭଲ ୱେନ୍ ମାନେ ଭଲ ପଏଜନ ନା।
ସୁନାମ,
ଆରେ ଦେଖ, ସମସ୍ତେ ଦେଖ, ସମସ୍ତେ ଶୁଣ, ମା ହୋଇ ପୁଅ ପାଇଁ ରଖିଛି ଦାମୀ ପଏଜନ। ମମି, ଟିକେ ହାଉଲେ ଯିବୁ, ଏଇଟା କଳିଯୁଗ ବାଟ ଭାରି ଖସଡ଼ା। ତୁ ଯେମିତି ଧନ ସମ୍ପତ୍ତି ଟଙ୍କା ସୁନା ହଉଛୁ, କୋଉଦିନ ଠ ହେଇଯିବ।
ସୁନାମ,
ଆରେ ସୁନାମ, ତୋର ମମିକୁ ଏମିତି ଶବ୍ଦ କୁହାଯାଇନି। ତୁ ଯା, ଘରକୁ ଯା।
କଣ କଲେ ବାବା? ବେକରେ ସାପଟା ଗୁଡାଇବା ବେଲେ ନିହାତି ଆପଣଙ୍କର ଜାଣିବାର ଥିଲା ଏଇଟା ଗୋଟେ ଧଣ୍ଡ ନା ନାଗୁଣୀ।
ସୁନାମ,
ଚଟ ତ ସମ୍ଭାଳିବାକୁ ପଡିବ ବାପା।
ମୋ କଥା ମନେ ରଖ, ସମସ୍ତ ସମ୍ପତ୍ତି ମୋ ପୁଅ ସୁନମ ନାଁରେ ଉଇଲ୍ କରିଦେ। ଶୁଭମକୁ କାଣି କଉଡ଼ିଟିଏ ବି ଦେବିନି।
ମନ୍ଦାକିନୀ,
ଆଉ ସେଥିରେ ଯଦି ବ୍ୟତିକ୍ରମ ହୁଏ, ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ମନ୍ଦାକିନୀ,
ଆଉ ସେଇ ନିଆଁରେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଯିବେ, ପାଉଁଶ।
ମନ୍ଦାକିନୀ।
ସୁନମ,
ବିଷ, I mean poison. ନିଅ, ଏଥିରୁ ଟିକେ ମାରିଦିଅ, ଦେଖିବ ସ୍ୱର୍ଗ ସୁଖ ଲାଭ କରିବ। ନେ ମମି, ତୁ ବି ଏଥିରୁ ଟିକେ ମାରିଦେ, ଦେଖିବୁ ଏକଦମ ରିଲାକ୍ସ ହେଇଯିବୁ।
ସୁନମ,
ବୁଝିଲୁ ମମି, ତୁ ମା ନୁହେଁ ତ ମଦର ଇଣ୍ଡିଆ।
କାହିଁକି ସେ ବିଷ ଗୁଡାକ ପିଉଛୁ?
ଏ ବିଷ ନ ପିଇଲେ ମୋ ଆଖିକୁ ନିଦ ଆସେନି ବାପା। ମୋ ଛାତିଟା ଯନ୍ତ୍ରଣାରେ ଫାଟିଯାଏ, ଏ ଆକାଶଟା ମୋ ମୁଣ୍ଡ ଉପରେ ଫାଟି ପଡେ, ମତେ ଚାରିଦିଗ ଅନ୍ଧାର ଦେଖାଯାଏ, ମୋ ପାଦ ତଳୁ ମାଟି ଦଳକା ଦଳକା ହୋଇ ଖସି ପଡେ, ମୁଁ ପାଗଳ ହୋଇଯାଏ, ପାଗଳ।
ତମେ ମଣିଷ ନା ରାକ୍ଷସୀ? ଜାଣି ଶୁଣି ନିଜ ପିଲାଟାକୁ ମରଣ ମୁହଁକୁ ଠେଲି ଦଉଛି। ଦେଖ ଦେଖ ତମର ମା ପଣିଆକୁ, ତମର ମାତୃତ୍ୱକୁ ଜାଣିବିନି ମୁଁ ତମକୁ ଆଜି।
ଶୁଣି ରଖ ସମରେନ୍ଦ୍ର ମାନସିଂ, ମୁଁ ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ସଇତାନେ।
ମୁଁ ସମରେନ୍ଦ୍ର ମାନସିଂ, କୋଟି କୋଟି ଟଙ୍କାର ମାଲିକ, ହେଲେ ଆଜି ଦାଣ୍ଡର ଫକୀର ପରି ନିଜ ସ୍ତ୍ରୀ ହାତରୁ ମାଡ଼ ଖାଉଛି, ମାଡ଼। ହେ ଦୁନିଆର ସ୍ୱାମୀ ମାନେ, ଦେଖ, ଜୀବନରେ ଗୋଟିଏ ଭୁଲ ପାଇଁ ମୋତେ ବାରମ୍ବାର ଶାସ୍ତି ଦଉଛି, ହେଲେ ତମେ ମାନେ ସେଇ ଭୁଲ କରିବନି, ତା ନହେଲେ ଅନ୍ତର୍ଦାହରେ ଜଳିଯିବ ଯେମିତି ମୁଁ ଜଳୁଛି। ହେ ଠାକୁରେ, ଜୀବନରେ ଅନେକ ସୁଖ ଦେଇ, ହେଲେ ତା ଭିତରେ ଦୁଃଖ ଟିକେକୁ କାହିଁକି ଦେଲ ପ୍ରଭୁ? ମୁଁ ଜାଣୁଛି ମୋ ଜୀବନରେ ଆଉ ଦୁଃଖ ସରିବନି, ଦୁଃଖ ସରିବନି ମରିବା ଯାଏ।
ଭୂମି, ଭୂମି, କଣ ହେଇଛି? କଣ ପାଇଁ ମୋ ଫୋନ ଉଠାଉନ?
Love is slow poison, Shubham. ପ୍ରେମର ଜଉଘରେ ଥରେ ନିଆଁ ଲାଗିଗଲେ ସାରା ଦେହଟାକୁ ସେ ଅଙ୍ଗାର କରିଦିଏ।
ହେଲେ ଆମ ଅତୀତ, ଆମ ଭଲ ପାଇବା, ଆମ ପ୍ରେମ କେବେ ବିଷାକ୍ତ ହୁଏ ନା।
ସମୁଦ୍ରର ଉତ୍ତଳ ଲହରୀ ବେଳାଭୂମିକୁ ଛାଡ଼ିବାର ଦୃଶ୍ୟ ତମେ କେବେ ଦେଖିଛ ଶୁଭମ? ଆଉ ଯଦି ବା ଦେଖିଥାଅ, ତାହେଲେ ଆମ ଭଲ ପାଇବାର ପୁଣ୍ୟ ଚଉରା ଉପରେ ବିଷାକ୍ତ ବୃକ୍ଷ ଉଠି ସାରିଛି।
ପ୍ଲିଜ ପ୍ଲିଜ ଭୂମି, ପ୍ଲିଜ, ତମେ ସେମିତି କହି ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ।
ଏଇ, ତମେ ଏକଥା କହିପାରୁଛ? ଦେଖ ଶୁଭମ, ପ୍ରେମ ପାରିଜାତ ଠାରୁ ଆହୁରି ସତ, ଆଉ ସକାଳର କଅଁଳ ଖରା ଠାରୁ ଆହୁରି ଶାଶ୍ୱତ। ପ୍ରେମ ସେତିକିରେ ସରିଯାଏନି ଶୁଭମ। ପ୍ରେମ ସେଇଦିନ ମରିଯାଏ ଯୋଉଦିନ ପ୍ରେମିକ ଠାରୁ ପ୍ରେମିକା ଅଲଗା ହେଇଯାଆନ୍ତି। ଆଉ ଶୁଣ ଶୁଭମ, ମୁଁ ଯୋଉଠି ଯେତେ ଦୂରରେ ଥାଏ ନା କାହିଁକି ତମକୁ ନିଶ୍ଚୟ ମନେ କରିବି।
ମିଛ! ତମର ଯଦି ଅନ୍ୟ ରାସ୍ତା ଉପରେ ଠିକଣା ବଦଳାଇବାର ଥିଲା, ତାହେଲେ ମୋ ହାତ ଧରି ବାଟ ଚାଲିବାର ପ୍ରତିଶ୍ରୁତି ଦଉଥିଲ କାହିଁକି?
ଏ ଶୁଭମୟୀ, ତମେ କଣ ଜାଣିନ ଛାଇ ଆଲୁଅର ମିଳନ ଅସମ୍ଭବ?
ନା।
ଆରେ, ସ୍ୱପ୍ନର ଶିଉଳିରେ ଥରେ ପାଦ ଖସିଗଲେ ସେ ପାଦ ଆଉ ପଛକୁ ଫେରେ ନା। ସ୍ୱପ୍ନର ବାସଘରଟା ଥରେ ଭାଙ୍ଗିଗଲେ ତାହା ଆଉ କେବେ ଯୋଡ଼ି ହୁଏ ନା। ଗୋଟାଏ ଉଆଁସି ପାଇଁ ତମେ କାହିଁକି ନିଜକୁ ଅନ୍ଧାରକୁ ଠେଲି ଦଉଛ? ବରଂ ଭଲ ହବ ତମେ ମତେ ଭୁଲି ଯାଅ।
ଏ ଶୁଭମ ଭୂମିର, ଭୂମି ହଉଛି ଶୁଭମର। ହେଲେ ମୁଁ ଯୋଉ ଭୂମିକୁ ଭଲ ପାଉଛି ସେ ଭୂମି ତମେ ନୁହେଁ, ସେ ହଉଛି ଆଉ କିଏ। ହଁ, ତମେ ମୋ ପାଇଁ ଅଚିହ୍ନା, ନିହାତି ଅଚିହ୍ନା।
ହଁ, ଶୁଭମ।
ରାଗିଣୀ, ଏସବୁ ମିଛ କଥା। ତମ ଭାଇ ମିଛ କହୁଛନ୍ତି। ମୁଁ ତୁମକୁ ଧକ୍କା ଦେଇନି।
Don't touch me. କୋଉ ସାହସରେ ତମେ ମତେ ଏ କଥା କହିପାରୁଛ?
କେବଳ ତମରି ସାହସରେ ରାଗିଣୀ।
ହ୍ୟାଣ୍ଡସମ୍ ପୁଅମାନଙ୍କୁ ନେଇ ଟାଇମ ପାସ୍ କରିବା ଏ ରାଗିଣୀ ସିଂହର ଗୋଟେ ସଉକ।
ତାମାନେ ମୋ ପ୍ରେମ, ମୋ ଭଲ ପାଇବା ତୁମ ପାଇଁ ସଉକ ଥିଲା?
ଓଇ, stop it! ପାଟି ଚୁପଚାପ କରି ଏଠୁ ଚାଲିଯାଅ। ଆ କହୁଛି ପରା, ଚାଲିଯାଅ।
ସତ କହିଲେ ତମ ପ୍ରେମରେ ମୁଁ ପାଗଳ ହେଇଯାଇଛି, ଯୋଉଥିପାଇଁ ଭୁଲି ଯାଇଛି ଏ ମାଟି ଆଉ ଆକାଶର ସମ୍ପର୍କ କଣ, ଏ ପାନ୍ଥଶାଳା ଆଉ ବାଟୋଇର ସମ୍ପର୍କ କଣ।
ଆଉ ଏ କଥା ବି ଭୁଲି ଯାଇଛ, ତମ ଭଳି ପୁଅମାନଙ୍କୁ ନେଇ ପ୍ରେମ କରି ହୁଏ, ହେଲେ ଲାଇଫ ପାର୍ଟନର ନୁହେଁ।
ରାଗିଣୀ!
Get out! କହିଛ, get out!
ବିଭାଜନ ହେଇଗଲା, ଅଖଣ୍ଡ ଭାରତଟା ବିଭାଜନ ହେଇଗଲା। ଭାରତ ପାକିସ୍ତାନ। ଆରେ ଭଲ ପାଇବାର ମଝି ଅଗଣାରେ ମେଘନାଦ ପାଚେରୀ, ଏଠି ସ୍ୱାଭିମାନ ପାଇଁ ଦଙ୍ଗା।
ଆବେ ଏଇ ପାଗଳ, କିଏ ବେ ତୁ?
ଆରେ ମଣିଷ ରକ୍ତରେ ସାରା ଦେଶଟା ବତୁରି ଗଲା, ଆଉ ସେଇ ରକ୍ତ ଭିଜା ମାଟିରେ ଆମେ ହେଲୁ ସ୍ୱାଧୀନ।
ପାଗଳ ବାବା।
ଭୁଲ, ମଣିଷକୁ ମଣିଷ ଭଲ ପାଇବା ଭୁଲ। ସ୍ୱାର୍ଥପର, ଏଠି ସମସ୍ତେ ସ୍ୱାର୍ଥପର।
ଆବେ ଏଇ ନନସେନ୍ସ, ଆବେ କିଏ ବେ ତୁ? କାହିଁକି ତୁ ଏଠିକି ଆସିଛୁ?
ମୋ ଧର୍ମପଦକୁ ଖୋଜୁଥିବା ବିଶୁ ମହାରଣା, ସତ୍ୟର ସନ୍ଧାନ କରୁଥିବା ଦାର୍ଶନିକ ସକ୍ରେଟିସ୍।
ଆବେ ଏଇ ପାଗଳ, ତୁ ଯିବୁ ନା ମୁଁ ତତେ ଏଠି ମାରିକି ବିଦା କରିଦେବି? ଆବେ ଯା କହୁଛି ପରା। ଆବେ ଏଇଟା କେଡ଼େ ନିଶୁନା ଲୋକଟା ବେ, ଆବେ ଯାଉନୁ କାହିଁକି?
ସେ ଆଉ ବାଟ ପାଉନି। ଗୋଟାଏ ପଟେ ନିଆଁ, ଆଉ ଗୋଟେ ପଟେ ଜାଲ। ଗୋଟେ କୁକୁର, ଆଉ ଗୋଟେ ପଟେ ଏ ଶିକାରିଣୀଟା ଧନୁତୀର ଧରି ସେ ନିରୀହ ଜୀବଟାକୁ ହତ୍ୟା କରିବାକୁ।
ପାଗଳ ବାବା,
ଆରେ ଯାଅ, ପଳେଇ ଯା, ପଳେଇ ଯା ମାଧବ, ଯା, ପଳେଇ ଯା।
ପାଗଳ ବାବା,
ଆଉ ତମେ କାହିଁକି ଛିଡ଼ା ହେଲ?
ଯିବି ତ ନିଶ୍ଚୟ, ହେଲେ ଏଠୁ ଗଲା ପରେ ଏ ସାରା ଦୁନିଆକୁ କହିବି, ଏ ବଡ଼ ଲୋକର ଝିଅମାନେ ନିଜର ସଉକ ମେଣ୍ଟାଇବା ପାଇଁ ଗରିବ ପୁଅମାନଙ୍କୁ ଭଲ ପାଆନ୍ତି, ଆଉ ସଉକ ମେଣ୍ଟି ଗଲା ପରେ ଜୋତା ମାରନ୍ତି ଜୋତା, ଆଉ କୁକୁର ଲଗାନ୍ତି କୁକୁର।
ଶୁଣ, ଯିବ ତ ନିଶ୍ଚିନ୍ତ, ହେଲେ ଗଲାବେଳେ ତମେ ଦେଇ ଯାଇଥିବା ଏଇ ଉପହାର ମୁଦିଟା ତମେ ନବନି?
ମତେ ତ ଲାଗେନି ଭଲା ଜନ୍ମ ବିନା, ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ମୋ ନାଁ ହଉଛି ରାଗିଣୀ ସିଂ। କାହା ଜୀବନଟା ଗଲେ ଯାଉ, ଲେକିନ ଏ ରାଗିଣୀର ଦିନଟା ଖୁସ ରହୁ।
ଯା ଶଳା, ନିଶାଟା ଫୁଲ ଚଢି ଯାଇଛି। ଖାଲି ମୁଣ୍ଡଟା ହୁକୁ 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 ହେଇକିରି ସାରା ନିଶାଟା ଚଢି ଯାଇଛି। ଲକ୍ଷେ ଟଙ୍କା ଦେଇ ଛଡ଼ାଟେ ବାନ୍ଧିଲି ଯେ ଶଳା ଗୋଡକୁ ହାତକୁ ବି ଦେବାକୁ ଆଉ ନାହିଁ। ହେଲେ ଏ ବୟସଟା କଣ ହେଇଛି କେ ଜାଣେ। ପର ବାଡ଼ ଭାଙ୍ଗି ଫସଲ ଖାଇବାକୁ ଆଉ ମୋ ବୟସ ନାହିଁ। ଏଡ଼େ ପ୍ରେମ ସିନ୍ଦୁକରେ ତାଲା ପକେଇ ଚାବିଟାକୁ ପୁରା କୂଅକୁ ଶଳା ଭେଣ୍ଡା ବୟସରେ ରଣ୍ଡା କରି ଠିକ କଲା। ହେ ପ୍ରଭୁ, କଣ ଫୁଙ୍କିଲ ମ?
ନବ ଭଣ୍ଡା, ଏ ଭାଇନା, ଭଣ୍ଡା ନବ? ଭଣ୍ଡା, ଦେଶୀ ଭଣ୍ଡା ବା।
ହେଇଗଲି, ଧନ୍ୟ ହେଇଗଲି।
ଭଣ୍ଡା ନେବ ଭଣ୍ଡା?
ଇସ୍, ଦେଲୁ ଛାତିଟାକୁ ଢେଙ୍କି କୁଟି ଦେଲୁ। ଆଲୋ ଭଣ୍ଡା ବାଲି, ଦେଖିଲୁ ତୋ ଭଣ୍ଡା କେମିତି ହେଇଛି? ଛୋଟ ନା ବଡ, କଞ୍ଚା ନା ପାଚିଲା?
ନାଇଁ ନାଇଁ, ଦର ପାଚିଲା ମୋ ମଉସା, ଦର ପାଚିଲା ମୋ ମଉସା, ଭଲ ଲାଗିବ। କେତେ ନେବ?
ଦେଲୁ ଦେଲୁ, ଟିକେ ଟିପ ମାରି ଦେଖିବା, ଦେଲୁ।
ଭାରି ସିଆଣିଆ, ଭଣ୍ଡା ଭଳିଆ ଜିନିଷ, ତାକୁ ଯଦି ଟିପ ମାରି ଚିପିବ ତା ଅବସ୍ଥା ରହିବଟି? ବତରା ହେଇଯିବନି? ଦେଖିଲ
ଆଲୋ ମୋର ଲଚକ ବାଲି, ଆଲୋ ମୋର ଲଚକ ବାଲି, ତୁ ଚାନ୍ଦ ଚାଲି, ଭଲ ଫୁଙ୍କିଲୁ।
କେତେ ଥପରା ହଉଛ ମୋ ଭାଇନା, ଆଉ ଅଛି ଯେ ଖିଲ ମାରିବ। ହେଇଟି ଭାଇନା, ତମ ଗାଁରେ ଘର ଭଡ଼ା ମିଳିବ ଏମିତି ରହି ବେପାର କରିବାକୁ? ଦିନ ବେଳେ ଭଣ୍ଡା ବେପାର ଆଉ ରାତିରେ ମସାଜ ବେପାର।
ଇସ୍, ମୋ ଘର ଭଡା ପରେ କେତେ ଅଛି, ଘର ଏତେ ପଡିଛି। ଭଲ ଘର ଭଡା ନେବା କଥା ଆଉ କହନା। ଯା, ତୋର କିଛି ଦରକାର ନାହିଁ, ତୁ ଖାଲି ମୋଟି ଆଜି ମୋ ଘରେ ରହିବୁ ତ ସବୁ ଖର୍ଚ୍ଚ ମୁଁ ବୁଝିବି, ଖାଲି ରାତିରେ।
ମୋଟେ କଣ ଅଛି ଯେ ଭାଇନା?
ତୁ ସେମିତି କହନା ଲୋ, ତୋଠି ଯାହା ଅଛି କୋଉ ଝିଅ ପାଖରେ ବି ନାହିଁ। ହେଇଠି ତତେ ଧରୁ ଧରୁ କେମିତି ସାଇ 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 ହେଇଯାଉଛି, ଆଉ ମୁଁ କଣ୍ଟ୍ରୋଲ କରିପାରୁନି। ଭାବୁଛି ହାକୁ ବୁଡ଼ିଦେବି।
ପୋଡ଼ନି ବା, ଗଜା ଭାଙ୍ଗିବ।
ଭଲ ଫୁଙ୍କିଲୁ ରେ, ଭଲ ଫୁଙ୍କିଲୁ। ହଉ, ଏଥର ଦେଖିବା।
ହେଇଟି ମୋର ଏ ଛେନା ବୟସରେ ଗୋଟେ ବୁଢା ହନୁର ହାତ ଧରିଲି ଯେ ମତେ ଯିଏ ନାହିଁ ସିଏ ଦେଖୁଛି, ଖାଲି ଘଡ଼ିଏ ଘଡ଼ିଏ ଚାହିଁକି ରହୁଛନ୍ତି ପରା। ସତରେ ଏ ଶିକାରୀ ଭାଇ ପୁରା ଗାଁକୁ ଯାଇ ମୋ କଥା ଭାବି ଭାବି ପୁରା ଅଧେ ଶୁଖି ଶୁଖି ପୁରା କଣ୍ଟା ପଡିଗଲେଣି। କଣ କରିବି? ଏ କଳିଆ ମନଟା କଣ ମାନୁଛି କି? ଏ ଜମା ବା ମାନୁନି। ଶିକାରୀ ଭାଇ ସିନା ମୋ ଠିକଣା ନେଇ ଟିକେ ମୋ ଆଡକୁ ବୁଲିବାକୁ ଆସନ୍ତେ, ସେ କଣ ଆସୁଛନ୍ତି? ହଉ, ନ ଆସନ୍ତୁ, ସେଇ ଟାଇମରେ ମୁଁ ଯାଉଛି ଗୋଟେ ଟିକଟକ୍ କରିଦେବି। ଆଉ
ରେ ଆଏ ଦେଖେ କିଏ ଆସିছে।
ମୋ ଲାକି ହେଟା କିଏ ବା?
ମା, ମୋ ଦିଦି, ଦିଦି ଟିକେ ଦେଖା, ମୁଁ କରିଦିଏ।
କଣ ଦେଖେଇବି?
ତମ ଗୋଡ଼ ଦେଖା, ମୁଁ ଟିକେ ପ୍ରଣାମ କରିଦିଏ।
ଓହୋ, ଗୋଡ଼, ମୁଁ ଭାବିଲି ଆଉ କଣ।
ତମେ ଏତେ ଛିଟକୁଛ କାହିଁକି ବା?
ଆଚ୍ଛା,
ମୁଁ କଣ ତମ ସଉତୁଣୀ? ମୁଁ ପରା ତମ ସାନ ଭଉଣୀ, ଘର ଭଡ଼ା ନେଇ ରହିବାକୁ ଆସିଛି ବା।
ଏଇ ଘରେ ରହିବ?
ହଁ।
ଚାଲ, ମୁଁ ତମକୁ ଘର ଦେଖେଇ ଦଉଛି, ଆସ।
ଏଇ ରଙ୍ଗ, ଆଜି ତୁ ମୋ ଘରେ ରହିବୁ ହେଲା। ତୁ ଆଜି ରାତିଟା ମୋ ସାଙ୍ଗେ ରହିଲେ ଖାଲି।
ଦିଦି, କଣ ନ ହେଇଛ ମ, ଆସିଲ, ତମକୁ ଟିକେ ଗେଲ କରିଦିଏ।
ଭାବୁଛ?
ଆଉ
ତମେ ହେଲ ଡାଇରେକ୍ଟ ଝିଅ ଆଉ ମୁଁ ହେଲି ଇନଡାଇରେକ୍ଟ ଝିଅ।
ହଁ ହଁ,
ତମ ଆମ ଭିତରେ କ'ଣ ଫରକ ଅଛି କି?
ନାଇଁ ନାଇଁ,
କିଛି ଫରକ ନାହିଁ।
ତ କଣ ହେଇଗଲା? ତମେ କିଏ କି? ନାଇଁ ନାଇଁ ନାଇଁ, ମତେ କାଇଁ ସନ୍ଦେହ ହଉଛି।
ସନ୍ଦେହ ହଉଛି? ତାହେଲେ ଠିକ ଅଛି, ମୁଁ ଡ୍ରେସ୍ ଖୋଲି ଦଉଛି, ତମେ ଦେଖିନିଅ।
ଡ୍ରେସ୍ ଖୋଲିବ? ନା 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 ନା, ମୁଁ ଦେଖିପାରିବିନି, ଦେଖିପାରିବିନି। ଶିକାରୀ ଭାଇ ତମେ?
ହଁ ଲୋ ଗୁଲୁରି, ତୋ ପ୍ରେମ ପାଇଁ ମୁଁ ସବୁ କିଛି କରିପାରିବି।
ହଁ ସତରେ? ଏ ଯୌବନକୁ ନେଇ ମୁଁ କେତେ ଦିନ ସେ ବୁଢା ପାଖରେ ରହିବି କହିଲ? ଗୋଟେ କାମ କରିବା, ଶୁଣ, ଗୋଟେ କାମ କରିବା, ସେ ବାପ ପୁଅ ତାଙ୍କର ଘରେ ଥାଆନ୍ତୁ, ଚାଲ ଆମେ ଗୋଟେ କୁଆଡ଼େ ପଳେଇ ଯିବା।
ତୋ ପାଇଁ ଦରଜକୁ ଚାପି ଚାପି ମୋ ଛାତିଟା ପୁରା ସବୁବେଳେ ଦରଜ ହେବାକୁ ଲାଗିଲାଣି।
ତ କଣ କରିବା?
ତମେ ଏତେ ଶୀଘ୍ର ପଳେଇଲେ ହବ?
ଆଉ କଣ କରିବା? ଚାଲ ଗୋଟେ ଟିକଟକ୍ କରିଦେବା, ନାଇଁ କି? ହଁ, ମୁଁ ଟିକେ ମୋବାଇଲ ରଖିକି ଆସେ।
ହଉ ଚାଲ।
ମା, ମାଲୋ, ମାଇଲା।
କେନ୍ଦରା, ଆରେ କେନ୍ଦରା, ଆରେ କଣ ହେଲା? ଶଳାକୁ ଫୁଙ୍କି ଦବାକୁ ଇଚ୍ଛା ହଉଛି।
ମା, ମାଲୋ, ମାଇଲା।
ଆଚ୍ଛା ବାପା, କୋଉଠୁ ମାଇଲା, କୋଉଠିକି ମାଇଲା?
ମା, ମା, ବୋଉ ମାଇଲା, ଏଇ ଦେଖୁନୁ।
ଏଇ ର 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 ର, ଶଳା ମୋ ଇଜ୍ଜତ ମହତ ସବୁ ସାଇଲୁ। କୋଉଠିକି ମାଇଲା ବେ? କିଏ ମାଇଲା?
ମା, ମାଲୋ, ବୋଉ ମାଇଲା।
ଚୁପା। କହିଲା କଣ ନା ବୋଉ ମାଇଲା।
ମା, ମାଇଲା।
କଣ କରୁଥିଲୁ ମାଇଲା?
ମା, ମା, ତୁ ଯୋଉ ନୂଆ ବୋଉ ଆଣିବୁ, ସିଏ ଗାଧଉଥିଲା।
ହଁ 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 ହଁ
ମୁଁ ଯାଇ କହିଲି, ବୋଉ ତୁ ଦେଖାଉନୁ, ତୋର ଫଟୋ ଉଠେଇବି।
ହଁ ହୁଁ, ଚୁପା। ଶଳା କହିଲା କଣ ନା ରେଖା ଉଠେଇବି। ଆରେ ବାପା, ତୁ ସେ ଫଟୋ ନେଇ କଣ କରିବୁ?
ବା ବାବା, ମୁଁ ବା ଫିଲ୍ମ କରିବି।
ହୁଁ ହୁଁ,
ବା, ଏ ବା, ବୋଉ ନା ଫିଲ୍ମରେ ହିରୋଇନ ହବ, ଆଉ ମୁଁ ହିରୋ ହେବି। ଏ ବା, ବା, ତୁ ଦେଖାଉନୁ, ତୋର ଉଠେଇବି। ତୁ ପରା ବିଲିଆନ ହବୁ।
ଚୁପା। କହିଲା କଣ ନା ବା ଦେଖା ଉଠେଇବି। ଆରେ ତୋଠି କୋଉଠୁ କିଛି ହବନି, ତୁ ଯାଇକିରି ଗୋଟେ ଜାଗାରେ ଚୂନ ବିକିବୁ ଯା।
ବା, ମୁଁ ତୋ ପୁଅ ଚୁନା ବିକିବି।
ଭାବ ପଶି ଯାଉଛି। ଦୁନିଆ ଦୁନିଆ।
ବା, ବା, ଏ ବା, ମୋ ପାଇଁ ଗୋଟେ ଫଟାଫଟିଆ ଗାଡି କିଣିଦେ, ମୁଁ ବୁଲି ତମର ଫଟୋ ଉଠେଇବି।
ହେଇଟି! ଏଇ ଘରେ ମୁଁ ଆଉ ରହିପାରିବିନି, ରହିପାରିବି ନାହିଁ ମାନେ ରହିବି ନାହିଁ। ଯା ସିଆଡ଼େ। ତମ ପୁଅକୁ କଣ କହୁଛ ଜାଣିଛ? ମୁଁ ଗାଧଉଥିଲି, ତମ ପୁଅ କହୁଛି ବୋଲ ତୁ ଦେଖା ମୁଁ ତୋର ଉଠେଇବି।
କଣ କହୁଛୁ? ହୁଁ ହୁଁ, କଣ କଲା ସେ?
ଯଦି ତା କଥା ନ ବୁଝିବ ଘରୁ ତମ ବିଦା କରିଦେବି।
ବା, ବା, ସତ।
ଚୁପ। ତତ ପିଉଛି, ଏ ବେକରେ ପଡିଛି, ପିଇ ପକା।
ସେଇଟାକୁ ଆଉ ପିଆ ପିଇ କରିବୁନି, ସବୁ ଛାଡ଼ିଲେ ତ ବୋତଲରେ ଯାହା ଅଛି ପିଇ ପକା। ଯା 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 ଯା, ଘରକୁ ଯା।
ସରିଗଲା, ବାପ ଘର ଖେଳ ସରିଗଲା। ଆଉ କିଛି ସମୟ ପରେ ସମସ୍ତଙ୍କୁ ପର କରିଦେଇ ମୋ ମା ଚାଲିଯିବ ତା ଶାଶୁ ଘରକୁ। ସପନର ରାଜକୁମାରର ପାଳିଙ୍କି ଚଢ଼ି ଆସିବ, ମୋ ସୁନା ନାକିର ହାତ ଧରି ଚାଲିଯିବ। ତାପରେ ଘରେ ହଜିଯିବ ମୋ ଭୂମିର କୁନି କୁନି ପାଦ ପାଉଁଜିର ରୋମ ଝୋମ ଶବ୍ଦ କରି ଆଉ କିଏ ମତେ ବାପା ବୋଲି ଡାକିବ?
ବାପା,
ଆରେ ମା,
ହେ ବାପା, ମତେ ମାର ସ୍ନେହ ଦେଇ ଏଡ଼େଟିରୁ ଏଡ଼େଟିଏ କଲ, ନିଜ ରକ୍ତକୁ ତମ ନିଜ ଠାରୁ ପର କରିଦଉଛ କାହିଁକି ବାପା? କାହିଁକି ତମ ନିଜ ଠାରୁ ମତେ ଦୂରେଇ ଦଉଛ? ମୁଁ ତମର କି ଦୋଷ କରିଥିଲି
କାନ୍ଦନା ରେ ମା, କାନ୍ଦନା। ତୁ ଭଲ ଘର ଭଲ ବର ପାଇଛୁ, ତୋର କିଛି ଅସୁବିଧା ହେବନି।
ବାପା?
ଝିଅ ଜନମ ପରା ପର ଘରକୁ, ଏଇଟା ଏ ସଂସାରର ନିୟମ। ଏ ମା, ତୋ ଆଖି ଲୁହ ଦେଖିଲେ ମୋ ଲୁହକୁ ମୁଁ
ବାପା,
ଯା ମା, ନିଜ ଭାଗ୍ୟ ନେଇ ତୁ ସଂସାର କର, ଯା।
ବାପା,
ସବୁ ସରିଗଲା ବାପା, ସବୁ ସରିଗଲା।
ଆରେ ଆରେ, କଣ ହେଇଛି? କଣ ସରିଗଲା? ଏବେ ପୁରା ବର ଆସି ପହଞ୍ଚିବ।
ହେ ବାପା, ବର ଆସିବନି।
ବର ଆସିବନି? ଆରେ କାହିଁକି ଆସିବନି?
ଆକ୍ସିଡେଣ୍ଟ ହେଇଯାଇଛି ବାପା।
ମାନେ?
ବର ମରି ଯାଇଛି ବାପା।
ହେ ଠାକୁରେ, ହେ ଠାକୁରେ, କଣ ତ ଏ ବିଚାର? ଛୁଆଟା ମୁହଁରେ ହସ ଦେଇ ତାକୁ ତୁ ଛଡ଼ାଇ ନେଲୁ କାହିଁକି? ଛଡ଼େଇ ନେଲୁ କାହିଁକି? ଶଙ୍ଖା ସିନ୍ଦୁର ପିନ୍ଧି ବେଦୀକୁ ବାହାରିଥିବା ଏ ଝିଅଟାର ଏମିତି ଦଶା କଲୁ କାହିଁକି? ସଂସାରର ସୁଖ ଦେଖିବା ଆଗରୁ ତାର ସବୁ ସୁଖ ଛଡ଼ାଇ ନେଲ କାହିଁକି? କାହିଁକି?
ବାପା, ମୋ ଭଉଣୀର ଏବେ କଣ ହବ ବାପା? ହେ ଭଗବାନ! ବାପା, ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି, ପରିସ୍ଥିତିକୁ ଆଉ ସାମ୍ନା କରିବି, ମୁଁ ଆଉ ପାରୁନି ରେ ସଙ୍ଗ।
ଓହୋ, ଟିକେ ରୁହ ବାପା, ଏମିତି ହେଲେ ମଣିଷର ମୁଣ୍ଡ କାମ କରିବ ତ?
କଣ କହିଲୁ ମାନବ? ଆରେ ମୁଁ ଚୁପ୍ ରହିବି? ଆରେ ଭୂମି ଯେତେବେଳେ ଜାଣିବ ତା ବରଟା ମରି ଯାଇଛି।
ନାଇଁ ବାପା, ନାଇଁ ବାପା, ତମେ ମିଛ କହୁଛ ବାପା, ତମେ ମିଛ କହୁଛ। ସେ କେବେ ହେଲେ ମତେ ଛାଡ଼ିକି ଯାଇପାରିବେନି, ସେ ମତେ ଏମିତି ଭାବରେ ଠକି ଦେଇପାରିବେନି, ଯାଇପାରିବେନି ସେ। ହେ ଭାଇ, ଏତେ ସୁଖ ଭଗବାନ ମୋ ଭାଗ୍ୟରେ ରହିଲେନି ଲୋ ଭାଇ। ସବୁ ସୁଖ ମୋର ପାଣି ଫୁଟକା ପରି ଉଭେଇ ଗଲା।
ଭୂମି,
ଗୋଟେ ଉଆସୀ କନ୍ୟା ଜୀବନରେ ବାହା ହେବାଟା ମସ୍ତ ବଡ ଭୁଲ। ହଲୋ ଭାଇ, ଏ ଲୋକମାନଙ୍କ କଥା ଆଜି ସତ ହେଇଗଲା।
ପହଁରା ନ ଜାଣି ସମୁଦ୍ରକୁ ଲମ୍ପ ମାରି ନଥାନ୍ତି, ଆଉ ଚାଲିବା ନ ଜାଣି ଅମଡ଼ା ରାସ୍ତାରେ ପାଦ ଦେଇ ନଥାନ୍ତି, ଆଉ ବଞ୍ଚିବା ନ ଜାଣି ଏ ଖିଆଳି ମନରେ ଏ ସଂସାରର ବୋଝକୁ ମଡ଼େଇ ନଥାନ୍ତି।
ବାପା, ଗୋଟିଏ ଝିଅ ପାଡୁଅ ପାଣିରେ ଗାଧୋଇ ମଙ୍ଗୁଳା ହେଲା ପରେ ଯଦି ଶଙ୍ଖା ସିନ୍ଦୁରରୁ ବଞ୍ଚିତ ହୁଏ, ତାହେଲେ ଏ ଦୁନିଆରେ ବଞ୍ଚିବାର ତାର କୌଣସି ଅଧିକାର ନାହିଁ ବାପା, କୌଣସି ଅଧିକାର ନାହିଁ, କୌଣସି ଅଧିକାର।
ଆରେ ଏ ପାଗେଲି, ଆରେ ତୁ ମରିବା କଥା ଭାବିବା ଆଗରୁ ତୋ ଭାଇର କଥା ଟିକେ ମନେ ପଡ଼ିଲାନି?
ଭାଇ, ଭାଇ, ମୋ ଜୀବନର ସବୁ ସୁଖ ସରିଯାଇଛି ରେ ଭାଇ, ସରିଯାଇଛି। ମୁଁ ଚାଲିଯିବି ଭାଇ, ମୁଁ ବହୁତ ଦୂରକୁ ଚାଲିଯିବି।
କୋଉଠିକୁ ଯିବୁ?
ଏ ଅଫା, ତୁ ଏମିତି କଣ କହୁଛୁ? ଆମେ କଣ ସବୁ ମରିଗଲୁନି?
କୋଉଠିକୁ ଯିବୁ?
ମୋ ମା ପାଖକୁ ମୁଁ ଯିବି।
ଭୂମି,
ହଁ, ମୋ ମା ଯୋଉଠିକି ଯାଇଛି ମୁଁ ସେଇଠିକି ଯିବି।
ଏ ଭୂମି।
ଚାମୁଣ୍ଡାୟ ସ୍ୱାହା। ଓಂ କ୍ଲିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଆସ ମନ୍ଦାକିନୀ। ମନ୍ଦାକିନୀ, ତନ୍ତ୍ର ଶକ୍ତି ବଳରେ ମୁଁ ତମ ଦେହରେ ପିଶାଚିନୀ ଶକ୍ତି ପ୍ରୟୋଗ। ଆରେ ଯାଅ, ଏ ଦୁନିଆରେ କୌଣସି ଶକ୍ତି ତମକୁ କିଛି କରିପାରିବନି। ତମେ ହେଇଯିବ ଚଳାଚଳ ସମ୍ପତ୍ତିର ମାଲିକାଣୀ।
ମୁଁ ମନ୍ଦାକିନୀ, ହସିଲେ ରାଜରାଣୀ ଆଉ ରାଗିଲେ ସଇତାନୀ। ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି। ମୁଁ ଜାଳି ପୋଡ଼ି ସମସ୍ତଙ୍କୁ ପାଉଁଶ କରିଦେବି। କୁହ ଭୈରବ, ମୁଁ ତମର କି ସେବା କରିପାରେ?
ଆରେ ତୁମେ ତ ମୋର, ଆମ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଠାରୁ କମ ନୁହେଁ। ଗୋଟିଏ କଥା ମନେ ରଖିଥିବ ମନ୍ଦାକିନୀ, ଭୂମି ଯେମିତି ଆମ ହାତ ମୁଠାକୁ ଆସିବ। ଆସ ମନ୍ଦାକିନୀ, ମୋ ବାହୁ ବନ୍ଧନରେ ଆବଦ୍ଧ ହେଇ ମୋ ଶକ୍ତି ତମେ ନେଇଯାଅ।
ଠିକ ଅଛି, ମୁଁ ଏଥର ଆସୁଛି ଭୈରବ, ମୁଁ ଏଥର ଆସୁଛି। ଜୟ ମା କାଳୀ ଭୈରବୀ।
ତନ୍ତ୍ର ଶକ୍ତି ବଳରେ ଭୂମିର ବରଟାକୁ ମୁଁ ଶେଷ କରିଦେଲି। ଏଥର ଦେଖିବି ଭୂମି ମହାନ୍ତି, ତୁ କୁଆଡ଼େ ଯିବୁ? ଓ ଭୈରବ, ମୋ ଜାଲର ମାଛ ତୁ ଖାଇବୁ, ପୁଣି ବାହାର ଲୋକ ନା ଛାଡ଼ିବିନି। ଭୂମି ଆଡ଼କୁ ଯିଏ ହାତ ବଢ଼େଇବ ମୁଁ ତାକୁ ଶେଷ କରିଦେବି। ଓಂ ହ୍ରିଂ କ୍ଲିଂ ଶ୍ରୀଂ ଛିନ୍ନମସ୍ତାୟ ସ୍ୱାହା।
ଏଠି ମତେ କାହିଁକି ନେଇ ଆସିଛ? ଏଠି ମତେ କାହିଁକି ନେଇ
ତୁମେ ମରିଗଲେ ଏ ଭୈରବ ମରିଯିବ। ଆସ, ମୋ କୂଳରେ ବସ। ଓಂ କ୍ଲିଂ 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 ଚାମୁଣ୍ଡାୟ ସ୍ୱାହା। ଓಂ କ୍ଲିଂ କ୍ଲିଂ ଛିନ୍ନମସ୍ତାୟ ସ୍ୱାହା।
ଭୈରବ! ଭୂମି, ଶେଷରେ ତମେ?
ନାଇଁ ଶୁଭମ, ନାଇଁ। ମୁଁ ଏଠି କେମିତି ଆସିଲି ଆଉ କାହିଁକି ଏଠିକୁ ଆସିଛି, ମୁଁ କିଛି ବି ଜାଣିନି। ତମେ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ।
You bastard! ଆବେ, କେତେ ଝିଅଙ୍କ ଇଜ୍ଜତ ନେଲେ ତ ମନ ଶାନ୍ତି ହବ, କେତେ ଲୋକଙ୍କୁ ବଳି ଦେଲେ ତ ତନ୍ତ୍ର ସାଧନାର ସିଦ୍ଧି ହବ।
ଓ ଭୈରବ, ତୋ ଟ୍ରାନ୍ସଫର ସରିଛି, ତମେ ବହୁତ ଫୋନ କରି ବହୁତ।
What? Oh no! ଠିକ ଅଛି, ପୁଣି ଥରେ ତୋ ସହିତ ଦେଖା ହବ। ଆସ।
ବାପା, ମାନବ, ସମ୍ଭବ, ଆରେ ଦେଖିବ ଆସ, ଆମ ଭୂମି ଫେରି ଆସିଛି, ଫେରି ଆସିଛି ରେ।
ଆମେ ତୋତେ କେତେ ଖୋଜିଲୁଣି।
ନମସ୍କାର ମଉସା।
ନମସ୍କାର।
ମରିବା ସବୁ ସମସ୍ୟାର ସମାଧାନ ନୁହେଁ। ବେଳେ ବେଳେ ଜୀବନ ଯୁଦ୍ଧରେ ହାରିବା ଜିତିବା ଇଏ ହଉଛି ନୀତିଦିନିଆ ଘଟଣା।
ଆରେ ମା,
ବାପା, ଏ ବାବୁ ମତେ, ମୁଁ ମରିବାକୁ ଯାଉଥିଲି ବାପା, ଏ ବାବୁ ମତେ ବଞ୍ଚେଇକି ଆଣିଛନ୍ତି। ବାବୁ, ମୁଁ ଗୋଟାଏ ମଙ୍ଗୁଳା କନ୍ୟା, ଏ ଦୁନିଆରେ ବଞ୍ଚିବାର ମୋର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ।
ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମକୁ ମ୍ୟାରେଜ କରିବି।
ବାବୁ,
ଏ ଦୁନିଆରେ କିଏ ପର କିଏ ଆପଣା ସେ କଥା ମୁଁ ଜାଣେ ନା। ଆପଣମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ତମକୁ ମ୍ୟାରେଜ କରିବି।
ନାଇଁ ବାବୁ, ଏମିତି ଗୋଟେ ଉଆସୀ କନ୍ୟା ଅମଙ୍ଗଳାକୁ କିଏ ବାବା ହବ?
କିନ୍ତୁ ପୋଲିସ ବାବୁ, ଏ ବାହାଘରକୁ ତମ ଘର ଲୋକ ଅସ୍ୱୀକାର କରିବେନି ତ?
ତମେ ବ୍ୟସ୍ତ ହୁଅନି, ତମ ଭଉଣୀର କିଛି ହବନି।
ଆପଣଙ୍କ ମଣିଷ ପଣି ଆଗରେ ଆମ ମୁଣ୍ଡ ନଇଁ ଯାଉଛି।
ବାବୁ, ମୋ ଭଉଣୀକୁ ତମ ହାତରେ ଟେକି ଦଉଛି। ମୋ ଭଉଣୀ ତମକୁ ଲାଗିଲା ବାବୁ।
ଶୁଣ ମା, ଦୁହିତା ଦୁହି କୂଳକୁ ହିତା, ନହେଲେ ଦୁହି କୂଳକୁ ପିତା। ମା, ଶାଶୁ ଘର ସରଗପୁର ଭାବି ଶାଶୁ ଶ୍ୱଶୁରଙ୍କୁ ଦେବତା ଭଳି ପୂଜା କରିବୁ, ଦିଅର ନନନ୍ଦକୁ ନିଜ ପୁଅ ଝିଅ ପରି ସ୍ନେହ କରିବୁ। ଆଉ ଯଦି ଶୁଣିବୁ ତ ଏ ବାପଟା ମରି ଯାଇଛି।